ବହୁଚର୍ଚ୍ଚିତ ବରୀ ଥାନା ବିରୁପା ନଦୀ ପଠାରୁ ମିଳିଥିବା ନରକଙ୍କାଳ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଉଦ୍ଧାର ହୋଇଥିବା ନରକଙ୍କାଳ କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଧୁମାତ ଗାଁର ତପନ କୁମାର ଗୋଛାତଙ୍କ ପୁଅ ମନୋଜ ଗୋଛାତଙ୍କର ବୋଲି ପୋଲିସ ସ୍ପଷ୍ଟ କରିଛି। ଏହା ପରକିଆ ପ୍ରୀତି ଯୋଗୁଁ ହତ୍ୟାକାଣ୍ଡ ଘଟିଥିଲା। ସୂଚନା ମୁତାବକ ମୃତ ମନୋଜ ପେସାରେ ଜଣେ ଅଟୋ ଡ୍ରାଇଭର ଥିଲେ। ମନୋଜ ଏବଂ ବରୀ ଥାନା ମହାକାଳପଡ଼ା ଗାଁର କ୍ଷୀରୋଦ ପରିଡ଼ାଙ୍କ ପତ୍ନୀ ସବିତା ଓରଫ କୁନିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ୱାମୀ କ୍ଷୀରୋଦ ବାହାରେ ରହୁଥିବାର ସୁଯୋଗ ନେଇ ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ହଠାତ୍ ଅଟୋ ଚାଳକ ମନୋଜଙ୍କ ବିବାହ ପରଠାରୁ ଉଭୟଙ୍କ ସମ୍ପର୍କ କମିଯାଇଥିଲା। ଏହାରି ଭିତରେ ବରୀ ଗମୁ ଗାଁର ଅଭୟ ନାୟକ ଓରଫ ବାବୁଲା ସହିତ କୁନିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଧୀରେ ଧୀରେ ଏହି ଘଟଣା ମନୋଜ ଜାଣିବାକୁ ପାଇଥିଲା। ଏନେଇ ମନୋଜକୁ ରାସ୍ତାରୁ ହଟାଇବା ପାଇଁ କୁନି, ଅଭୟ ଏବଂ କ୍ଷୀରୋଦ ଯୋଜନା କରିଥିଲେ। ଗତ ଅକ୍ଟୋବର 13 ତାରିଖ ରାତିରେ ସେ କୁନି ପାଖକୁ ଆସିଥିବା ବେଳେ ତାକୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ମନୋଜର ମୃତଦେହକୁ ବିରୁପା ନଦୀ ପଠାରେ ପୋତି ଦେଇଥିଲେ। ଘଟଣାର ତଦନ୍ତ କରି ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ବୋଲି ଯାଜପୁର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ସୂଚନା ଦେଇଛନ୍ତି।
ସେ ଏସ୍ପିଙ୍କ ନିର୍ଦ୍ଦେଶ ମୁତାବକ ସେ କେସ୍ରେ ଆମେ ଦୁଇଟି ଟିମ୍ ଗଠନ କରିଥିଲୁ। ଦୁଇଟି ଟିମ୍ ବିଭିନ୍ନ ଜାଗାରେ ଏବଂ ସାଇବର ଆମର ଏଭିଡେନ୍ସ ଆଧାରରେ ଆମେ ଆଜି 3 ଜଣଙ୍କୁ ଗିରଫ କରିଛୁ। କୁନି ପରିଡ଼ା ମେନ୍ ଆକ୍ୟୁଜ୍ ଯିଏ, ଦ୍ୱିତୀୟ ହେଲା ଅଭୟ କୁମାର ନାୟକ, ସେ ଗମୁର, ଆଉ ଜଣେ ହେଉଛି କ୍ଷୀରୋଦ ପରିଡ଼ା ଯିଏକି କୁନି ପରିଡ଼ା ସ୍ୱାମୀ। ସେ 3 ଜଣଙ୍କୁ ଆମେ ଗିରଫ କରିଛୁ ଏବଂ ତାକୁ କୋର୍ଟ ଚାଲାଣ କରାଯିବ। ତାଙ୍କ ଭିତରେ କିଛି ପ୍ରେମ ପ୍ରତିଶୋଧର ଆଙ୍ଗେଲ ଆମେ ପାଇଲୁ ଏବଂ ସେଥିପାଇଁ ସେମାନେ ତାକୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି। ତଦନ୍ତରୁ ଜଣାପଡ଼ୁଛି 5-6 ବର୍ଷ ହେଲା ତା ସହିତ ସମ୍ପର୍କ ଥିଲା ଏବଂ ସେମାନେ ସେ ଡେଡ୍ ବଡ଼ିକି ମାରି 13 ତାରିଖ ଦିନ ତାକୁ ନେଇ ଆମର ବିରୁପା ନଦୀ ପଠାରେ 3 ଜଣ ଯାକ ନେଇକି ପୋତି ଦେଇଥିଲେ।
ବହୁଚର୍ଚ୍ଚିତ ବରୀ ଥାନା ବିରୁପା ନଦୀ ପଠାରୁ ମିଳିଥିବା ନରକଙ୍କାଳ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଉଦ୍ଧାର ହୋଇଥିବା ନରକଙ୍କାଳ କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଧୁମାତ ଗାଁର ତପନ କୁମାର ଗୋଛାତଙ୍କ ପୁଅ ମନୋଜ ଗୋଛାତଙ୍କର ବୋଲି ପୋଲିସ ସ୍ପଷ୍ଟ କରିଛି। ଏହା ପରକିଆ ପ୍ରୀତି ଯୋଗୁଁ ହତ୍ୟାକାଣ୍ଡ ଘଟିଥିଲା। ସୂଚନା ମୁତାବକ ମୃତ ମନୋଜ ପେସାରେ ଜଣେ ଅଟୋ ଡ୍ରାଇଭର ଥିଲେ। ମନୋଜ ଏବଂ ବରୀ ଥାନା ମହାକାଳପଡ଼ା ଗାଁର କ୍ଷୀରୋଦ ପରିଡ଼ାଙ୍କ ପତ୍ନୀ ସବିତା ଓରଫ କୁନିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ୱାମୀ କ୍ଷୀରୋଦ ବାହାରେ ରହୁଥିବାର ସୁଯୋଗ ନେଇ ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ହଠାତ୍ ଅଟୋ ଚାଳକ ମନୋଜଙ୍କ ବିବାହ ପରଠାରୁ ଉଭୟଙ୍କ ସମ୍ପର୍କ କମିଯାଇଥିଲା। ଏହାରି ଭିତରେ ବରୀ ଗମୁ ଗାଁର ଅଭୟ ନାୟକ ଓରଫ ବାବୁଲା ସହିତ କୁନିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଧୀରେ ଧୀରେ ଏହି ଘଟଣା ମନୋଜ ଜାଣିବାକୁ ପାଇଥିଲା। ଏନେଇ ମନୋଜକୁ ରାସ୍ତାରୁ ହଟାଇବା ପାଇଁ କୁନି, ଅଭୟ ଏବଂ କ୍ଷୀରୋଦ ଯୋଜନା କରିଥିଲେ। ଗତ ଅକ୍ଟୋବର 13 ତାରିଖ ରାତିରେ ସେ କୁନି ପାଖକୁ ଆସିଥିବା ବେଳେ ତାକୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ମନୋଜର ମୃତଦେହକୁ ବିରୁପା ନଦୀ ପଠାରେ ପୋତି ଦେଇଥିଲେ। ଘଟଣାର ତଦନ୍ତ କରି ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ବୋଲି ଯାଜପୁର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ସୂଚନା ଦେଇଛନ୍ତି।
ସେ ଏସ୍ପିଙ୍କ ନିର୍ଦ୍ଦେଶ ମୁତାବକ ସେ କେସ୍ରେ ଆମେ ଦୁଇଟି ଟିମ୍ ଗଠନ କରିଥିଲୁ। ଦୁଇଟି ଟିମ୍ ବିଭିନ୍ନ ଜାଗାରେ ଏବଂ ସାଇବର ଆମର ଏଭିଡେନ୍ସ ଆଧାରରେ ଆମେ ଆଜି 3 ଜଣଙ୍କୁ ଗିରଫ କରିଛୁ। କୁନି ପରିଡ଼ା ମେନ୍ ଆକ୍ୟୁଜ୍ ଯିଏ, ଦ୍ୱିତୀୟ ହେଲା ଅଭୟ କୁମାର ନାୟକ, ସେ ଗମୁର, ଆଉ ଜଣେ ହେଉଛି କ୍ଷୀରୋଦ ପରିଡ଼ା ଯିଏକି କୁନି ପରିଡ଼ା ସ୍ୱାମୀ। ସେ 3 ଜଣଙ୍କୁ ଆମେ ଗିରଫ କରିଛୁ ଏବଂ ତାକୁ କୋର୍ଟ ଚାଲାଣ କରାଯିବ। ତାଙ୍କ ଭିତରେ କିଛି ପ୍ରେମ ପ୍ରତିଶୋଧର ଆଙ୍ଗେଲ ଆମେ ପାଇଲୁ ଏବଂ ସେଥିପାଇଁ ସେମାନେ ତାକୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି। ତଦନ୍ତରୁ ଜଣାପଡ଼ୁଛି 5-6 ବର୍ଷ ହେଲା ତା ସହିତ ସମ୍ପର୍କ ଥିଲା ଏବଂ ସେମାନେ ସେ ଡେଡ୍ ବଡ଼ିକି ମାରି 13 ତାରିଖ ଦିନ ତାକୁ ନେଇ ଆମର ବିରୁପା ନଦୀ ପଠାରେ 3 ଜଣ ଯାକ ନେଇକି ପୋତି ଦେଇଥିଲେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।